ସାଥିରେ କେହି ନାହିଁ, ହେଲେ ବି କେବେ ମୁହଁରେ ଦୁଃଖ କେହି ଦେଖି ନାହାନ୍ତି। କେବେ କାହା ସହ ଝଗଡ଼ା ନାହିଁ କି ମନୋମାଳିନ୍ୟ ନାହିଁ। କିଏ ପାଗେଳି କହି ମୁହଁ ମୋଡ଼ି ଚାଲିଯାଉଛି ତ ପୁଣି କିଏ କହୁଛି ବୁଢ଼ୀର ମୁଣ୍ଡ ଦୋଷ ଅଛି। ଲୋକଙ୍କ ଏଭଳି କଥାକୁ କାନ ନ ଦେଇ ନିଜ କାମ ନିଜେ କରିବା ସହିତ ସମସ୍ତଙ୍କ ପାଇଁ ଏକ ଉଦାହରଣ ହୋଇଛନ୍ତି ବାରିପଦାର ଏ ମାଉସୀ ଜଣକ। ଏ ହେଉଛନ୍ତି ରୁଇବାରୀ ସିଂ, ବୟସ 60 ବର୍ଷ। ମୂଳ ଘର ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ ଅନ୍ତର୍ଗତ ମାଣ୍ଡ୍ରା ଗ୍ରାମରେ। ତିନି ପୁଅ, ଦୁଇ ଝିଅ ଏବଂ ସ୍ୱାମୀକୁ ନେଇଥିଲା ରୁଇବାରୀଙ୍କ ପରିବାର। ହେଲେ ଦଇବ ସହିଲାନି, ତିନି ପୁଅ ଆଉ ସ୍ୱାମୀ ତାଙ୍କୁ ଛାଡ଼ି ଚାଲିଗଲେ ଆରପାରିକୁ। ପରେ ଦୁଇ ଝିଅଙ୍କୁ ବାହା ଦେଇଥିଲେ ଯେମିତି ସେମିତି ଭାବେ। ଆଉ ନିଜର ଶରୀର ଅସୁସ୍ଥତା ପାଇଁ ରକ୍ଷଣାବେକ୍ଷଣ ଅଭାବରୁ ରହୁଥିବା ଘରଟି ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ହେଲେ ସେଥିରେ ତିଳେ ମାତ୍ର ଭାଙ୍ଗି ପଡ଼ିନଥିଲେ କିମ୍ବା ନିଜକୁ ଅସହାୟ ମଣି ବଞ୍ଚିବା ପାଇଁ କାହାରି ଉପରେ ବୋଝ ହେବାକୁ ମଧ୍ୟ ଚାହିଁନଥିଲେ ସ୍ୱାଭିମାନୀ ରୁଇବାରୀ। ଆଉ ବାଛିନେଲେ ଯାଯାବର ଜୀବନ। ସେଠାରୁ ଚାଲି ଆସି ବାରିପଦା ଘରୋଇ ବସଷ୍ଟାଣ୍ଡ ନିକଟକୁ ବାଛିନେଲେ ନିଜ ବାସସ୍ଥାନ ଭାବରେ। ଆଉ ଭଗବାନଙ୍କ ଭରସାରେ ନିଜକୁ ଉତ୍ସର୍ଗ କରିଦେଲେ ସମାଜ ସେବାରେ। ରାତି ପାହିଲେ ରୁଇବାରୀଙ୍କ କାମ ହେଲା ମନ୍ଦିର ବେଢ଼ା, ବସଷ୍ଟାଣ୍ଡ ଏବଂ ଟ୍ୟାକ୍ସି ଷ୍ଟାଣ୍ଡକୁ ଝାଡ଼ୁ ମାରି ପରିଷ୍କାର ପରିଚ୍ଛନ୍ନ କରିବା। କେବଳ ସେତିକି ନୁହେଁ, ବୁଲି ବୁଲି ପାଖାପାଖି ଦୋକାନ ଆଗରେ ଝାଡ଼ୁ ମାରିଥାନ୍ତି ରୁଇବାରୀ। ପ୍ରତି ବଦଳରେ ଯିଏ ଯାହା ଦେଲା ସେତିକି ମିଳିଲେ ଖୁସି, ନ ମିଳିଲେ ବି ଖୁସି। ଆଜି ଯାଏ କାହାକୁ କିଛି ମାଗି ନାହାନ୍ତି। ସବୁଠାରୁ ବଡ଼ କଥା ହେଲା, ରୁଇବାରୀ ଆଜି ଯାଏ କାହାରି ପାଖରେ ହାତ ପତାଇ ଭିକ ମାଗି ନାହାନ୍ତି କି କେହି ସାହାଯ୍ୟ କଲେ ବି ସେ ଅଯଥାରେ ସାହାଯ୍ୟ ନେଇନଥାନ୍ତି ବୋଲି ତାଙ୍କୁ ଦେଖି ଆସୁଥିବା ସ୍ଥାନୀୟ ଲୋକେ। ତେବେ ଏଭଳି ଜଣେ ଅସହାୟ ମହିଳାଙ୍କୁ ଯଦି ପ୍ରଶାସନିକ ବାବୁମାନେ ଟିକେ ଦୃଷ୍ଟି ଦିଅନ୍ତେ, ହୁଏତ ତାଙ୍କ ଅବସ୍ଥା ସୁଧୁରି ପାରନ୍ତା ବୋଲି ମତ ଦିଅନ୍ତି ସ୍ଥାନୀୟ ଲୋକେ।
ବହୁତ ସ୍ୱାଭିମାନୀ ସ୍ତ୍ରୀ ଲୋକ ସେ ଜଣେ। ସେ ଏଠି ତାଙ୍କର ଝାଡ଼ୁ ଫାଡ଼ୁ ମାରନ୍ତି, କିଏ ଟିକେ କିସ କାମ ଦେଲେ ସେଠି କରି କୁରା ଦିଅନ୍ତି। ତାପରେ ଝାଡ଼ୁ ଫାଡ଼ୁ ମାରି ମୁରାକି ସବୁ ଚଳନ୍ତି। ଆଉ ସେ ତାଙ୍କୁ ମନ୍ଦିରରେ ବି ସେ ରୁହନ୍ତି ସେଠି। ସେ ମନ୍ଦିର ସେଇ ପୋଛା ପୋଛି, ଝାଡ଼ୁ ଫାଡ଼ୁ ହେନ ତେନ, ଏଇ ବସଷ୍ଟାଣ୍ଡ, ଟ୍ୟାକ୍ସି ଷ୍ଟାଣ୍ଡ, ଏ ରାସ୍ତା ଗୁଡ଼ା ବି ସେ ସଫାସୁତୁରା ରଖନ୍ତି। ଆଉ ତାଙ୍କ ପାଇଁ ତାଙ୍କର ତ ବସଷ୍ଟାଣ୍ଡ ପ୍ରତି ତାଙ୍କର ବିଶେଷ ଅବଦାନ ଯେ ଏଗୁଡ଼ା ସବୁ ସେ ସଫାସୁଫି ସବୁ ରଖନ୍ତି। ଆଉ ତାଙ୍କୁ ଯଦି କିଏ ଏମିତିକା 5-10 ଟଙ୍କା ସେ କେବେ ବି ମାଗନ୍ତି ବି ନାହିଁ, କି ଦେଲେ ବି ସେ ପଇସା ବେମତଲବ ନିଅନ୍ତି ନାହିଁ। କାମ କଲା ପରେ ତାଙ୍କୁ ଯିଏ ଯାହା ଦିଏ ସେ ସେଇଟାରେ ପୋଷି ହୁଅନ୍ତି। ଆଉ
କ'ଣ କହିବେ, ପ୍ରଶାସନିକ ନଜର ପଡ଼ିବା ଦରକାର?
ପ୍ରଶାସନିକ ତାଙ୍କ ପ୍ରତି ବହୁତ ଅବହେଳା ହେଉଛି। ସେ 2 ବର୍ଷ ହେଲାଣି ଏଠି ସେଠି ତାଙ୍କ ଘର ନାହିଁ କି ଦ୍ୱାର ନାହିଁ କି ଏଠି ସେଠି ସେ ଶୁଅନ୍ତି। ସେ କେଉଁ ଦୋକାନ, କେଉଁଠି ବସଷ୍ଟାଣ୍ଡ, ଆଉ କେଉଁଠି ସେ ଟ୍ୟାକ୍ସି ଷ୍ଟାଣ୍ଡ, କେଉଁଠି ସେ ଯେଉଁ ଶୌଚାଳୟ ସେ ସାଇଡ଼୍ ସେଠି ଶୁଅନ୍ତି। ତାଙ୍କ ପାଇଁ ଯଦି ଟିକେ ଦୃଷ୍ଟି ଦେଇଥାନ୍ତେ ଆଉ ଭଲ ହେଇଥାନ୍ତା। ଆଉ
ସେ ମାଉସୀଙ୍କୁ ଆଜିକୁ 3-4 ବର୍ଷ ହେଲା ଆମେ ଦେଖୁଛେ, ସେଇଠି ଆସିକିରି ଝାଡ଼ୁ ଫାଡ଼ୁ ମାରୁଛନ୍ତି। ଏଇ ଆଉ ଝାଡ଼ୁ ଫାଡ଼ୁ ମାରି ସମସ୍ତେ ଯାହା ପଇସା ପତ୍ର ଦିଅନ୍ତି, ଝାଡ଼ୁ ମାରିଲା ପରେ ସେ ତାକୁ ଆମେ 10-15 ଟଙ୍କା ଦେଉ, ଦେଲେ ସେ ନେଇକି ସେ ଭରଣ ପୋଷଣ କରନ୍ତି।
କେମିତି କ'ଣ ସେ ଗୁଜୁରାଣ ମେଣ୍ଟାଉଛନ୍ତି, କେମିତି କ'ଣ ବଞ୍ଚନ୍ତି ସେ?
ସେ ଏଇ ବସଷ୍ଟାଣ୍ଡରେ ସଫା କରନ୍ତି। ବସଷ୍ଟାଣ୍ଡ ସାରା ଏପଟ ଏମୁଣ୍ଡରୁ ସେମୁଣ୍ଡ ସବୁ ଦୋକାନୀମାନଙ୍କ ଦୋକାନ ସାମ୍ନା ସବୁ ସଫା କରନ୍ତି ଏବଂ ସେମାନେ ଯେଉଁ ଯାହା ଦିଅନ୍ତି, ତାର ପାରିଶ୍ରମିକ ହିସାବରେ ଯାହା ଦିଅନ୍ତି, 10 ଟଙ୍କା 15 ଟଙ୍କା ଗୋଟେ ଗୋଟେ ଦୋକାନୀ ଦିଅନ୍ତି, ସେଥିରେ ସିଏ ବଢ଼ି ଚଳେ। ସେ ବସଷ୍ଟାଣ୍ଡରେ ବୁଲି ବୁଲିକିରି ଝାଡ଼ୁ ଫାଡ଼ୁ ମାରି ଚଳୁଥିବା ଲୋକଙ୍କୁ ଯଦି ପ୍ରଶାସନ କିଛି ସାହାଯ୍ୟ କରନ୍ତା, ତାହେଲେ ସେଇ ବୁଢ଼ୀଟି ବହୁତ ଉପକୃତ ହୁଅନ୍ତା।
ଆପଣଙ୍କ ନାମ କହୁନ ଟିକେ।
ରୁଇବାରୀ ସୋରେନ।
ଘର କେଠି?
ମାଣ୍ଡା।
କେଉଁ ବ୍ଲକ?
ମାଣ୍ଡା, ଶୁଳିଆପଦା ବ୍ଲକ।
ଏଠି ବାରିପଦାରେ କେବେଠୁ ଆସିକି ରହୁଛ?
2 ବର୍ଷ ହେଲା ଆପଣଙ୍କୁ ଆସିକରି ରହିଛି।
କ'ଣ ପାଇଁ ଘର ସେଠୁ ଛାଡ଼ିକି ଏଠି ରହିବା କାରଣ?
ତ ଏଇ ତ ଜ୍ୱରରେ ଆମର ଅସୁବିଧାରେ ପଡ଼ିଗଲା, ଆଉ କୁଟା କ'ଣ ସେଟା ଭାଙ୍ଗିଗଲା।
ଘର ଭାଙ୍ଗିଗଲା ସେଥିପାଇଁ। ଆଉ ସେଠି ଯେଉଁ ଘର ଭାଙ୍ଗିଗଲା, କେହି ସରକାରୀ ପ୍ରଶାସନ କି କେହି ଅଫିସର ଶୁଣିନାହାନ୍ତି? ଜଣେଇନା?
ଆସିଥିଲା, ଆପଣଙ୍କୁ ଘର ଦେଲାନି ଗାଁ ଲୋକ। କେସ୍ କରିଛି, ସେଟା ଥାନାରେ ବୁଝେଇ ବୁଝେଇ କରି ବିଚାର ଫିଚାର କରି ରହିଲା, ତେବେ ବି ଭଲ ଶାନ୍ତିରେ ରହିପାରିଲାନି। ତାପରେ ସେ କାଗଜ ଥାନା ଘରେ ଦେଲା ଗାଁ ଲୋକ, ଆମର ମନ୍ତ୍ରୀ ଲୋକ, ସେମାନେ ସେ କାଗଜ ମୋତେ ଦେଉନାହାନ୍ତି। ତାପରେ କହିଛି ଆଉ ଦୁସରା କେସ୍ କରତେ ହେବ।
ଏଠି ଆସିକି ରହୁଛ କେଉଁଠି, କେମିତି କ'ଣ ଖିଆପିଆ କରୁଛ?
ଏଇଠି ତ ରହୁଛୁ ନା ଆହାର କେନ୍ଦ୍ର ଘରେ।
ଖିଆପିଆ କୋଉଠୁ କ'ଣ କରୁଛ, କେମିତି କ'ଣ କରୁଛ ଟିକେ?
ଏଠି ନି କରୁଛନ୍, ରାନ୍ଧି ରନ୍ଧା କରି ଆମେ ନିଜେ ରୋଷେଇ କରି ଖାଉଛନ୍।
ଗରିବମାନଙ୍କ ପାଇଁ ସରକାରୀ ଯୋଜନା ମାଳ ମାଳ। ଏମିତିକି ସବୁ ଥିବା ଲୋକେ ବି ସରକାରୀ ଯୋଜନାରେ ପୋତି ହୋଇଯାଉଥିବା ଖବର ଅନେକ ସମୟରେ ଦେଖିବାକୁ ମିଳିଥାଏ। ହେଲେ ବାରିପଦା ପୌର ପରିଷଦ, ଜିଲ୍ଲା ମୁଖିଆଙ୍କ କାର୍ଯ୍ୟାଳୟ ତଥା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ସରକାରୀ ବାସଭବନ ପାଖରେ ଥିବା ବସ୍ଷ୍ଟାଣ୍ଡ ଆଉ ରାସ୍ତାଘାଟରେ ବୁଲୁଥିବା ରୁଇପାରିଙ୍କ ପାଇଁ ସରକାରୀ ଯୋଜନା ସବୁ କାହିଁକି ଅପହଞ୍ଚ ହୋଇ ରହିଛି, ତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବାରିପଦାରୁ ସାଗର କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।